ହାଇ ସାଙ୍ଗମାନେ, ନମସ୍କାର। ତ ଆଜି ହେଉଛି ମୋ ବଡ଼ ଝିଅର ବାର୍ଥଡ଼େ। ତ ବର୍ତ୍ତମାନ ପାଇଁ ଆମେମାନେ ରେଡ଼ି ହେଇଗଲୁ ଆଉ ରେଡ଼ି ହେଇକି ବାହାରିଲୁ ମନ୍ଦିର। ତ ଭୀମେଶ୍ୱର ମନ୍ଦିର ଯିବା, ବାବାଙ୍କ ଦର୍ଶନ କରିବା, ତାପରେ ଜଗା ପାଖକୁ ଯିବା। ଜଗାକୁ ଟିକେ ଦର୍ଶନ କରିକି ଆମେମାନେ ଘରକୁ ଆସିବା। ଘରକୁ ଆସିଲା ପରେ ପାପା ଆଇସାକୁ ଆଜି ପୂଜା କରିବେ, ମୁଁ ଆଜି ପୂଜା କରିବିନି ଆଇସାକୁ। ତାପରେ ସନ୍ଧ୍ୟାବେଳେ ଗୋଟେ ଛୋଟିଆ ପାର୍ଟି ରହିଛି, ବେଶୀ ବଡ଼ ହିଁ ନୁହେଁ। ତ ଏ ବର୍ଷ ଆମେ ମାନେ ବେଶୀ କିଛି କରିବା ପାଇଁ ଆମର ଇଚ୍ଛା ନାହିଁ, ଯେହେତୁ ଆମର ମଝିଆ ଶାଶୁଙ୍କର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ କିଛି ଭଲ ଲାଗୁନି, କିଛି କରିନଥାନ୍ତୁ। ବଟ୍ ଆଇସା ଖୁସି ପାଇଁ ତ କିଛି ବି କରିବା ପାଇଁ ପଡ଼ିବ। ତ ସେ ଫାଷ୍ଟ କହୁଥିଲା କି ଆମେ ହୋଟେଲରେ ଯାଇ କେକ୍ କାଟିଦେବା, ବଟ୍ ଯେହେତୁ ଆମେମାନେ ଏଠି ରହୁଛୁ ତ ଭଲ ଲାଗିବନି ନା ଏଠି କିଛି ନ କରିକି ନେଇକି କେକ୍ କାଟିଦେବା ପାଇଁ, ମାନେ ହୋଟେଲରେ କିଛି ଭଲ ଲାଗିବନି। ତ ସେଥିପାଇଁ ବାପା କହିଲେ ନାଇଁ, ଆମେ ଏଇଠି ଆମ ତିନି ଫ୍ୟାମିଲି ଆଉ ଆମର 2 ଜଣ 3 ଜଣ ସାଙ୍ଗ ଆସିବେ ତ ମୋର, ତ ସେମାନଙ୍କୁ ନେଇକି ଆମେ ଏଠି ଗୋଟେ କେକ୍ କାଟିବୁ। ଆଉ ସନ୍ଧ୍ୟାବେଳେ ଗୋଟେ ଛୋଟିଆ ମାନେ ସେଲିବ୍ରେସନ୍ ରହିଛି, ଆଉ ସେଇ ଭିଡ଼ିଓଟା ପହଞ୍ଚିଗଲୁ। ଆଉ ମୁଁ ମନ୍ଦିର ଭିତରକୁ ଯିବିନି, ମୁଁ ଏଇଠି ରହୁଛି। ଆଉ ବାପା ଆଉ ଆଇସା ଡୁଗୁ ତିନି ଜଣ ଯାକ ଭିତରକୁ ଯିବେ। ତ ଏଇଠି ତ ଆଇସା ଯାଉଛି ମନ୍ଦିରକୁ, ଭୀମେଶ୍ୱର ମନ୍ଦିରକୁ। ତ ଆପଣମାନେ ମଧ୍ୟ ଚାଲନ୍ତୁ, ବାବାଙ୍କ ଦର୍ଶନ କରିକି ଆସିବେ।
ମହାପ୍ରଭୁ ନବଗ୍ରହ ଶାନ୍ତି ଖଣ୍ଡନ କର, ନବଗ୍ରହ ଶାନ୍ତି ରଖ, ତାକୁ ଦୀର୍ଘାୟ ରଖିବ, ତାଙ୍କର କଷ୍ଟ ଖଣ୍ଡନ କରିବ, ଭିକ୍ଷା ଦାନ କରିବ।
ପ୍ରଭୁ ଶ୍ରୀ
ଏ ସମର୍ପୟାମି ଭୀମସ୍ୟ ଦେବାୟ ଚରଣେ ସମର୍ପୟାମି। ଦେବ ଦେବ ମହାଦେବ ମହାଦେବ ମହେଶ୍ୱର ମହାପାପହରಂ ଦେବ ଓଙ୍କାରାୟ ନମଃ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଦୀକ୍ଷଣಂ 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 ଶ୍ରୀ ଭୀମସ୍ୟ ଦେବାୟ ଚରଣେ ସମର୍ପୟାମି। ନାଗସ୍ୟ ଗୋତ୍ର ରାଜା ରସ ଆରିଷ୍ଟ ଖଣ୍ଡନ କରିବ, ଦୀର୍ଘାର୍ଘ ପରିବାର ମଙ୍ଗଳମୟ କର, ଶୁଭ ଦୀର୍ଘାରତି ଗୋତ୍ରାସ ବିଜୟଲକ୍ଷ୍ମୀ ଅର୍ଣ୍ଣବ ଗୋତ୍ର ତୁଲ୍ୟ ଅଭିଜିତ ମହାରିଷ୍ଟ ଖଣ୍ଡନ କରିବ ମହାପ୍ରଭୁ ଜାଗୃତି ରଖିବ। ଏସବୁ ପୁଷ୍ପାନି ବେଲପତ୍ରାଣି ଦେବ ଦେବ ମହାଦେବ ମହାଦେବ ମହେଶ୍ୱର ମହାପାପହରಂ ଦେବ ଓଙ୍କାରାୟ ନମଃ ନମଃ। ତୁମେବ ମାତା ଚ ପିତା ଚ ତୁମେବ ବନ୍ଧୁ ଚ ସଖା ଚ ତୁମେବ ବିଦ୍ୟା ଚ ଦ୍ରବିଣं ତୁମେବ ସର୍ବ ମମ ଦେବ ଦେବ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं।
କଣ କହୁଛ? ହିରୋ ନା ଜିରୋ ହେଇଛି?
ହୀରା ହୀରା
ହୀରା ହୀରା।
ପୁଅ ଆମର କେତେ ପରିବର୍ତ୍ତନ ହୀରା।
ଯେମିତି ବ୍ୟବହାର କରୁଛ ଭାଇନା, ମାଗେ ଯେତେବେଳେ ପାଦୁକ ପିଲାଙ୍କୁ, ଲୋକ ଆମ ପିଲାଙ୍କୁ ଇଣ୍ଡିଆ କଥା କାହା ନାଇବ।
ଆଉ ଥରେ ମୁଣ୍ଡିଆ ମାରିଦିଅ। ଘଣ୍ଟି ବଜେଇବେ। ଘଣ୍ଟି ବଜେଇବୁ, ଡେଇଁ ପଡ଼। ଟିକେ। ଠିଆ ହେଇଛି। ପାଖକୁ ଯା।
ଏବେ ଆମର ଭୋଳାଶଙ୍କରଙ୍କର ଦର୍ଶନ ସରିଗଲା। ମୁଁ ଭିତରକୁ ଗଲିନି, ତ ମୁଁ ଏଇଠି ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଆମେମାନେ ଯିବା ଜଗନ୍ନାଥ ମନ୍ଦିର, ଜଗା ଭାଇ ପାଖକୁ ଯିବା। ଡୁଗୁ କେଉଁଠି ବସିଛି? ଆସ ଆସ, ଖରା ହେଲା, ଆସ। ଏଇପଟେ ବା।
ମନ୍ଦିରରେ ପହଞ୍ଚିଗଲୁ। ମୁଣ୍ଡରେ ପକାଅ।
ଶିବାୟ ନମଃ। ମନେ ଦେଖ ଦଉନୁ ଅନେଇଛୁ।
ଲକ୍ଷ୍ମୀ। ବହୁତ ଦିନ ପରେ ନନା ଆସିଲେ ସାଙ୍ଗମାନେ ଘରକୁ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଗ ଭଳିଆ ନନା ଆଉ ଆସିପାରୁନାହାନ୍ତି। ତ ଆଗକୁ ଅଛି କୁମାର ପୂର୍ଣ୍ଣିମା ଆଉ ଆଜି ହେଉଛି ଆଇସାର ବର୍ଥଡ଼େ। ତ ଅଜାଙ୍କୁ ଦେଖିକି ଆଇସା ବହୁତ ଖୁସି ହେଇଗଲା ଆଉ ନନାଙ୍କୁ ବହୁତ ବାଧ୍ୟ କରୁଥିଲା କି ଆଇସା, ଅଜା ଆଜି ରହିଯାଅ। ବଟ୍ ନନା ତ କେବେ ବି ରୁହନ୍ତିନି, ମାନେ 10ଟା 11ଟା ବେଳେ ଆସିକି ପହଞ୍ଚିବେ ଆଉ 5ଟା ବାଜିଲେ ସେ ତାଙ୍କର ଯିବେ, କେବେ ବି ରହିବେନି, ସେ କେବେ ବି କେଉଁଠି ରୁହନ୍ତିନି। ନାନୀ ଘରେ ମଧ୍ୟ ସେମିତି ଯିବେ ଆସିବେ। ସେ ତାଙ୍କ ନନାଙ୍କୁ ଆକ୍ଚୁଆଲି କେଉଁଠି ରହିବା ପାଇଁ ଭଲ ଲାଗେନି। ଯେତେ ବାଧ୍ୟ କଲେ ସେ ଦିନ ଯାକ ହିଁ ରହିବେ, ସନ୍ଧ୍ୟା ଟାଇମ୍ରେ ଜମା ବି ସେ ରହିବେନି। ତ ଏମିତି ହେଇକିରି ମୁଁ ତାପରେ ବ୍ରେକଫାଷ୍ଟରେ ବନେଇଥିଲି ମୁଁ ଚକୁଳି ପିଠା ଆଉ ମଟର ତରକାରୀ। ତ ଯେହେତୁ ଆଜି ଆଇସାର ବର୍ଥଡ଼େ ଥିଲା, ତ ପିଠା ତ ହିଁ ହେବ, ଘରେ ଠାକୁରଙ୍କୁ ପୂଜା ହେବ। ଆଉ ଆଜି ବନ୍ଦାପନା କରିକି ଆଇସାକୁ ପାପା ପୂଜା କରିଛନ୍ତି, ମୁଁ ଆଜି ପୂଜା କରିନି। ତ ବ୍ରେକଫାଷ୍ଟ ସରିଲା ପରେ ମୁଁ ଏଠି ରୋଷେଇବାସ କରୁଛି, କାରଣ ଏପଟେ ରୋଷେଇବାସ କାମ ସରିଲା ପରେ ହିଁ ମୁଁ ଯିବି ସେପଟେ ରୋଷେଇ ଷ୍ଟାର୍ଟ ହେବ। ଆଉ ସନ୍ଧ୍ୟାବେଳେ ତ ଟିକେ ଛୋଟ ପାର୍ଟି ରହିଛି, ବେଶୀ ବଡ଼ ନୁହେଁ। ତ ଲଞ୍ଚ ପାଇଁ ମୁଁ ବନେଇଥିଲି ଅରୁଆ ଭାତ, ତା ସହିତ ପ୍ଲେନ୍ ଡାଲି ଆଉ ପନିର ତରକାରୀ, ଖଟା। ତ ଏତିକି ହିଁ କରିଥିଲି, ଆଉ ବେଶୀ କିଛି କରିବା ପାଇଁ ସମୟ ହିଁ ନଥିଲା। ତ ଏଠି ମୁଁ ବଢ଼ାବଢ଼ି କରିଦେଉଛି। ଆଉ ନନା ମନା କରୁଥିଲେ କି ଜୋଇଁ ଆସିଲେ ମିଶିକି ଖାଇବା। ସବୁବେଳେ ନନା ଯେତେବେଳେ ବି ଆସିବେ ତ ୱେଟ୍ କରିଥିବେ କି ଜୋଇଁ ଆସିବେ, ଆମେ ମିଶିକି ଖାଇବୁ। ମୁଁ କହିଲି ନାଇଁ ନନା, ଆଜି ତୁମେ ଖାଇଦିଅ, କାରଣ ତାଙ୍କର ଆସିବା ବହୁତ ଲେଟ୍ ହେଇଯିବ। ସେ ସଉଦାପତ୍ର ପରିବାପତ୍ର ନେଇକି ଆସିବେ ନା, ବହୁତ ଲେଟ୍ ହେଇଯିବ। ସେଥିପାଇଁ ନନାଙ୍କୁ ଆଉ ଆଇସାକୁ ଏଠି ଖାଇବାକୁ ଦେଇଦେଇଛି। ଡୁଗୁକୁ ଫାଷ୍ଟ ଖୁଆଇ ଦେଇଛି, ଖୁଆଇକି ତାକୁ ଶୁଆଇ ଦେଇଛି। ସେ ଶୋଇଲେ ହିଁ ମୋର ଏପଟେ ସବୁ କାମ ହିଁ ହେବ, ଆଉ ଯେପର୍ଯ୍ୟନ୍ତ ସେ ନ ଶୋଇବେ ମୋତେ କିଛି ବି କାମ କରେଇଦେବନି। ତ ଖାଇବା ପିଇବା ସରିବ, ଏପଟେ ଘରେ ବାସନକୁସନ ସବୁ ମଜାମଜି କରିକି ତାପରେ ବାହାରକୁ ଯିବା, ରୋଷେଇବାସ ଷ୍ଟାର୍ଟ କରିବା। ତ ଆଜି ଭାଇନା ଆସୁନାହାନ୍ତି, ତ ଭାଇନାଙ୍କୁ ଡାକିନି, କାରଣ ବହୁତ କମ୍ ଲୋକ ନା ଆମର, ତ ସେଥିପାଇଁ ମୁଁ ଭାଇନାଙ୍କୁ ଡାକିନି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ବାପାଙ୍କ ବାର୍ଥଡେ ବାଣ ଫୁଟିକି welcome ହୁଏ। ତୁ କଣ କରୁଛୁ?
ଏଥରକ ବାର୍ଥଡ଼େରେ ଆଇସାର ଗୋଟେ ମାନେ ଅଲଗା ଟାଇପ୍ରେ ହିଁ ଆମର ରୋଷେଇ ଥିଲା। ପୁରୀ, ତା ସହିତ ଗୋଟେ ମିକ୍ସ ଥିଲା, ଖଟା, କ୍ଷୀରି ଥିଲା ଆଉ କେକ୍ ତ କଟା ହେବ। ଆଉ ଏତିକି ହିଁ ଆମର ଆଇଟମ୍ ଥିଲା, ବେଶୀ ଆଇଟମ୍ ଆମେ ରଖିନଥିଲୁ ଆଉ ବହୁତ କମ୍ ଲୋକଙ୍କୁ ମଧ୍ୟ ଡାକିଥିଲୁ, ବେଶୀ ଲୋକଙ୍କୁ ଡାକିନଥିଲୁ। ତ ଏମିତି ହେଇକି ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଇସାକୁ ବର୍ଥଡ଼େ ୱିଶ୍, ବହୁତ ସାରା ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ପାଇଁ ଆମର ସବୁ ରୋଷେଇବାସ ଅଲରେଡ଼ି ସରିଗଲାଣି। ତ ପୁରୀ ବେଲା ହେଉଛି। ପୁରୀ ବେଲିବାଟା ହିଁ ବହୁତ କଷ୍ଟ ଥାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ମାନେ ମୋ ଦୁଇ ଝିଅଙ୍କ ବାର୍ଥଡ଼େରେ ହିଁ କେବେ ବି ମୁଁ ପୁରୀ କରେନି, ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ କଲି। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରନ୍ତୁ। ବର୍ତ୍ତମାନ ପାଇଁ ସମସ୍ତେ ମଧ୍ୟ ଆସିଗଲେଣି।
ବଂଶ ବିସ୍ତାର କରୁଛନ୍ତି, ସେ ଦତ୍ତ କବ୍ଜା କରିଦେବେ। ତାହେଲେ ବଂଶ ବିସ୍ତାର କରିଗଲେ।
ଗୋଟେ ଦେଶ ହେଇଯାଉଛି, ବାଂଲାଦେଶ ଇଏ ସିଏ।
ମାନେ in 1942, 47, 48 ବେଳକୁ, in 1947।
ସେ କିଏ କୁଆଡ଼େ, ସେ ବାହାରୁ କୁଆଡ଼େ ପଳେଇছে ସବୁ? ଜିତୁ ଭାଇନା ଆସିଲେ। ଆଣ୍ଟି ରେଡ଼ି ହବ। ହଁ, ଆସୁଛନ୍ତି। ପ୍ରଜ୍ଞା ତ ଆସିଲାଣି, ସଇଲା। କେକ୍ କାଟି ତ ଲଗେଇ ଦିଅ ସେଟା। ଆଉ କାହ୍ନା ଆମେ ଆସିବନି, ତା ମୁଣ୍ଡ ବିନ୍ଧା ହେଉଛି। ସେଠି ଦେଖି ଦେଖି ଗୁଗୁଲୁ ବି ଡାକୁଛି ବାହାରେ।
ଆସିଲେଣି?
ହଁ। କେତେ ଖୋଜିଲେଣି ତମକୁ, ସେ କେବେଠୁ ଦେଖିନାହାନ୍ତି।
ଆଉ ଭୋଜି କରି ଏକା ଏକା ଖାଇଲ ନା?
ତମେ ତ କୁଆଡ଼େ ପଳେଇଲ।
ଆଉ ଥରେ ତାହେଲେ ଭୋଜି କର।
କଣ କରୁଛୁ ସେଠି?
ତ ଯେମିତିକି ମୁଁ ସାଙ୍ଗମାନେ କହିଛି କି ବହୁତ କମ୍ ସାଙ୍ଗମାନଙ୍କୁ ଡାକିଥିଲି, ବେଶୀ ସାଙ୍ଗମାନଙ୍କୁ ଡାକିନଥିଲି। ବର୍ତ୍ତମାନ ପାଇଁ ସମସ୍ତେ ପଳେଇ ଆସିଲେଣି। ତ ଚାଲନ୍ତୁ ଏବେ କେକ୍ କାଟିବା।
ସମସ୍ତେ ପଳେଇ ଆସିଲାଣି, ତ ଚାଲନ୍ତୁ ଏବେ କେକ୍ କାଟିଦେବା। 9ଟା ହେଇଗଲାଣି। ଟୁକୁଲୁ ଭାଇନା କୁଆଡ଼େ ଗଲେ? କହିଲେ ମୁଁ ଆସୁଛି। ର ର ର। ବସି ପଡ଼, ପଛକୁ ଚାଲ। ହଁ, ଏଇପଟେ ରୁହ, ଏଇପଟେ ରହିଲେ ଦେଖାଯିବ ଟିକେ। ସେପଟକୁ ଯା, ସେପଟକୁ ଯା, ଯାଉନ। ହଁ। ଦୂରେଇ କରିବ। କେକ୍ରେ ପଡ଼ିଯିବ। ଫ୍ୟାନ୍ଟା ବନ୍ଦ କରିଦେଉନୁ ସୋନୁ।
ଫ୍ୟାନ୍ଟା ବନ୍ଦ କର।
ଫ୍ୟାନ୍ଟା ବନ୍ଦ କରିଦିଅ।
ପବନଟା ବାଜୁଛି, ଆସୁଛି ବା।
ହଁ, ସୁଇଚ୍ ବନ୍ଦ କରୁନ।
ସୁଇଚଟା ବନ୍ଦ କର।
Happy birthday. ଗଲା।
ମୁଁ କେକ୍ ପକଉଛି, ଇଆଡ଼େ ପକଉଛି। ଆରେ ଦେଖ।
ଆରେ।
ଆଦୁକୁ ଦେ, ଆଦୁକୁ ଦେ।
ସେପଟେ ପକା, ସେପଟେ ରହିଗଲା। ଆରେ ହଁ।
ଆଚ୍ଛା।
ଚକି ଚକି କାହିଁକି ତୁ ଦଉନୁ ନାଇଁ।
ବହୁତ ଫଟୋ ହେଇଗଲା। ଧ ଧ ଧ ପତ୍ର।
12 ମାସ, 5ଟା 6ଟା ଉପରେ ଭୋଜି ହବ।
ସେ ନାଇଁ ଗଲେ ବି ଆପେ ହେଇଯାଉଛି। ଆଗରୁ ବି ଆମର ହଉଥିଲା ନା, ଆମର ଭାଇନା ଆଗରୁ ହଉନଥିଲା ଏଠି।
ଯୋଉ ଭଳିଆ
ଭାଇନା ଥିଲା ସବୁବେଳେ ଆଗରୁ।
ମାନେ ସବୁ ବର୍ଷ ଦିଟା ତିନିଟା ଭୋଜି ଫୋଜି ହବ, ଯେମିତି ହେଲେ ଏଠି ହବ।
ବେଶୀ ବଢୁଛି।
ବଢିଯାଉଛି।
ସାନ ବାବୁ ଆଇଲାଠୁ ତ ବେଶୀ ପଡୁଛି ଆଉ।
ମାନେ କାଲି କିଏ ରୋଷେଇ?
ବଢିଆ।
ମୁଁ ଖାଇ ଜାଣିଛି, ବଢିଆ।
ତ ସାଙ୍ଗମାନେ, ତ ମୁଁ ରହୁଛି। ତ ଆପଣମାନଙ୍କୁ ଏସାର ବାର୍ଥଡ଼େ ବାଲା ବ୍ଲଗ୍ଟି କେମିତି କ'ଣ ଲାଗିଲା, ତ ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ତ ରହୁଛି, bye bye, tata, good night.